ଆଗାମୀ ଦିନରେ ଆଳୁର ଅଭାବ ରହିବନି, ଆଳୁ ଚାଷ ଉପରେ ଗୁରୁତ୍ବ ଦେଉଛନ୍ତି ରାଜ୍ୟ ସରକାର, କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ରାଜ୍ୟରେ ଆଳୁ ଚାଷ ଉପରେ ଗୁରୁତ୍ବ ଦିଆଯାଉଛି। ଗତକାଲି କୃଷିମନ୍ତ୍ରୀଙ୍କ ଏ ବିଷୟରେ ଆଲୋଚନା ହୋଇଛି। ଚଳିତ ବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଆଳୁ ଚାଷ ହେବ। ପ୍ରତିବର୍ଷ 3 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହୁଏ, କିନ୍ତୁ ଆବଶ୍ୟକତା ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍। 11 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଅନ୍ୟ ରାଜ୍ୟଗୁଡ଼ିକରୁ ଆମଦାନୀ ହୁଏ। ଏଥର କୃଷି ମନ୍ତ୍ରୀ କହିଛନ୍ତି 6 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଆଳୁ ଚାଷ ହେବ। ଆଗକୁ ଆହୁରି ଅଧିକ ଯୋଜନା କରାଯିବ। ଆଗାମୀ ଦିନରେ ଆଳୁର ଅଭାବ ରହିବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଏ ବର୍ଷ ଆମେ ସେଥିପାଇଁ ଆଳୁ ଚାଷ ଉପରେ ପୁରା ଇମ୍ପୋର୍ଟାନ୍ସ ଦେଇଛୁ। ମୁଁ ଭାବୁଛି କାଲି କଥାବାର୍ତ୍ତା ହେଉଥିଲା ଆଉ ଡେପୁଟି ଚିଫ୍ ମିନିଷ୍ଟର ମାନ୍ୟବର କେ ବି ସିଂହଙ୍କ ସହିତ, ସେ କହୁଥିଲେ ଯେ ଏ ବର୍ଷ ଆମର 6 ଲକ୍ଷ ମେଟ୍ରିକ୍ ଟନ୍ ଅଧିକା ଆଳୁ ଚାଷ ହେବ। ସମୁଦାୟ 3 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମର ଏ ଯେଉଁ ଆଳୁ ପ୍ରତିବର୍ଷ ଉତ୍ପାଦନ ହୁଏ, କିନ୍ତୁ ରିକ୍ୱାରମେଣ୍ଟ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍। ତ 11 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଅନ୍ୟ ରାଜ୍ୟମାନଙ୍କରୁ ଆଉ ଆଣିବା ପାଇଁ ବାଧ୍ୟ ହେବୁ। କିନ୍ତୁ ଏଇଥରକ ସେ ଯେଉଁ ପ୍ଲାନ୍ କରିଛନ୍ତି କୃଷି ମନ୍ତ୍ରୀ ହିସାବରେ ମୋତେ କହୁଥିଲେ ଯେ 6 ଲକ୍ଷ ମେଟ୍ରିକ୍ ଟନ୍ ଅଧିକା ଆଳୁ ଚାଷ ହେବ। ତେଣୁ ଆଗକୁ ପୁଣି ଆହୁରି ପ୍ଲାନ୍ ହେବ। ତ ଧୀରେ ଧୀରେ ଆମେ ଆଳୁରେ ସେଲ୍ଫ ସଫିସିଏଣ୍ଟ ହେବା, ଏ ବିଶ୍ୱାସ ମୋର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।